ରାଜ୍ୟରେ 10,000 ପାର କରିଛି ଦୈନିକ ସଂକ୍ରମଣ। ଖୋର୍ଦ୍ଧା ଜିଲ୍ଲାର ସ୍ଥିତି ସଙ୍ଗୀନ। ବିଶେଷ କରି ବିଏମ୍ସି ଅଞ୍ଚଳ ପ୍ରଶାସନ ପାଇଁ ବଢ଼ାଇଛି ମୁଣ୍ଡବ୍ୟଥା। ଆଗକୁ ସଂକ୍ରମଣ ଅଧିକ ହେବା ଆଶଙ୍କା ଥିବାରୁ ରୋକ ଲଗାଇବା ପାଇଁ ନୂଆ ପଦକ୍ଷେପ ନେଇପାରେ ପ୍ରଶାସନ। ସେପଟେ ଆଗାମୀ 10ରୁ 15 ଦିନ ଭିତରେ ରାଜ୍ୟରେ ସଂକ୍ରମଣ ଶୀର୍ଷ ଛୁଇଁପାରେ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗୋଷ୍ଠୀ ସଂକ୍ରମଣ ଯୋଗୁଁ ସ୍ଥିତି ଅଣାୟତ୍ତ ହେଉଥିବାରୁ ଅଧିକ କଟକଣା ଲଗାଯାଉ ବୋଲି ବିଶେଷଜ୍ଞ ମତ ରଖିଛନ୍ତି।
ରାଜ୍ୟରେ କରୋନାର ଉଗ୍ର ରୂପ। ସର୍ବକାଳୀନ ରେକର୍ଡ ଭାଙ୍ଗିଛି କିଲର ଭାଇରସର ସଂକ୍ରମଣ। 10,000 ପାର ହୋଇଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 10,413 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ବିଗତ 4 ଦିନରେ ରାଜ୍ୟରୁ ବାହାରିଛନ୍ତି ପ୍ରାୟ 35,000 ପଜିଟିଭ୍। ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ଲଗାତାର 4 ଦିନ ହେବ ଦୁଇ ଅଙ୍କ ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ କରୋନା ନେଇଛି 11 ଜଣଙ୍କ ଜୀବନ। 4 ଦିନରେ ମୃତ୍ୟୁ ସଂଖ୍ୟା ହେଲାଣି 47। ଖୋର୍ଦ୍ଧା ସହିତ କଟକ, ପୁରୀ, ସୁନ୍ଦରଗଡ଼, ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ସଂକ୍ରମଣ ସ୍ଥିତି ବଢ଼ାଇଛି ଟେନସନ୍। ରାଜ୍ୟର 19ଟି ଜିଲ୍ଲା ରହିଛି ରେଡ୍ ଜୋନ୍ରେ। ସଂକ୍ରମଣ ହାରକୁ ଦେଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁମାନ କରିଛନ୍ତି, ଦୈନିକ ସଂକ୍ରମଣ 30,000 ପର୍ଯ୍ୟନ୍ତ ଯାଇପାରେ। ଗୋଷ୍ଠୀ ସଂକ୍ରମଣ ଯୋଗୁଁ ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ଚେନ୍ ବ୍ରେକ୍ ପାଇଁ ଅଧିକ କଟକଣା ଆବଶ୍ୟକ। ଆଉ 10ରୁ 15 ଦିନ ଭିତରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ ବୋଲି ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଯଦି ଲକ୍ ଥିବ 15,000, ଯଦି ଲକ୍ ନଥିବ 30,000 ଉପରକୁ ଯିବା। ତେଣୁ ଆମକୁ ଜଣା ନାହିଁ ଆମେ କେଉଁଠି ପହଞ୍ଚିବା। ଯେଉଁ ଜାଗାରେ ମାସିଭ୍ ସ୍କେଲ୍ରେ ବଢ଼ିଯାଉଛି, ପଜିଟିଭ୍ ରେଟ୍ ବହୁତ ହାଇ ଅଛି, ସେ ସିଲେକ୍ଟେଡ଼ ଜାଗା ଗୁଡ଼ାକୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆଇଡେଣ୍ଟିଫାଏ କରିଛି 150 districts across the country, ସେଥିରୁ ଆମର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ା ଅଛି ସେଗୁଡ଼ାକୁ ମୋ ମତରେ ସେଇ ସବୁ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ ଯଦି ଆମେ ଲୋକାଲାଇଜ୍ ଲକଡାଉନ୍ କରିଦେବା, ତାହେଲେ କଣ୍ଟେନମେଣ୍ଟ ପାଇଁ କିଛି ସାହାଯ୍ୟ ହେବ।
ଖୋର୍ଦ୍ଧା ଜିଲ୍ଲା ପାଲଟିଛି କରୋନାର ହଟସ୍ପଟ୍। ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ବଢ଼ାଇଛି ବିଏମ୍ସି ଅଞ୍ଚଳ। କେବଳ ଭୁବନେଶ୍ୱରରୁ ଗତ 4 ଦିନରେ 3787 ଆକ୍ରାନ୍ତ ଚିହ୍ନଟ ହେଲେଣି। ଗତ 24 ଘଣ୍ଟାରେ ମଧ୍ୟ ସଂକ୍ରମଣ ଛୁଇଁଛି ଚାରି ଅଙ୍କ। ଦିନକୁ ଦିନ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଆଗକୁ ସ୍ଥିତି ବିଗିଡ଼ିବା ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ଲୋକଙ୍କୁ ସତର୍କ ଓ ସଚେତନ ରହିବାକୁ ନିବେଦନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। କହିଛନ୍ତି, ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବଦିନ ଶୁକ୍ରବାର ମାର୍କେଟଗୁଡ଼ିକରେ ଅଧିକ ଭିଡ଼ ହେଉଛି, ତାକୁ ରୋକିବାକୁ ପଦକ୍ଷେପ ନେଇ ବିଚାର କରାଯାଉଛି।
ସଟଡାଉନ୍ जो ଆମର ରହୁଛି, ଲକଡାଉନ୍ जो ରହୁଛି ଆମର ୱିକେଣ୍ଡରେ, ସଣ୍ଡେ, ସଟରଡେ, ୱିକ୍ ଡେଜ୍ରେ ଆମେ ସବୁ ଜାଗାରେ ଓଭର କ୍ରାଉଡ଼ିଂ ପାଉଛୁ। ସୋ ୟାକୁ ଆଭଏଡ଼ କରିବା ପାଇଁ ଆମକୁ ନିହାତି ପଡ଼ିବ। ଅଦରୱାଇଜ୍ ଆମର ଇଏ जो କେସ୍ ନମ୍ବର जो ସ୍ପିଡ଼ରେ ବଢ଼ୁଛି, और ବହୁତ ଏଇଟା ବଢ଼ିବା ପାଇଁ ଜାରି ରହିବ।
ଏପ୍ରିଲ ମାସରେ କରୋନା ରାଜ୍ୟରେ 118 ଜଣଙ୍କ ଜୀବନ ନେଇସାରିଛି। ମୋଟ 1,13,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମେ ମାସରେ ଏହି ସଂଖ୍ୟା ବହୁଗୁଣ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।